ମୋବାଇଲ ଆପ୍ ମାଧ୍ୟମରେ ବିଦ୍ୟୁତ୍ ଚୋରି ରୋକାଯିବା ସହ ଉପଭୋକ୍ତାଙ୍କୁ ଯୋଗାଇ ଦିଆଯିବ ଉତ୍ତମ ସେବା। ନୟାଗଡ଼ ଶରଣକୂଳରେ କାର୍ଯ୍ୟରତ ଜଣେ କର୍ମଚାରୀ ଏହି ଆପ୍ କରିଛନ୍ତି। କର୍ମଚାରୀ ଜଣକ ପ୍ରସ୍ତୁତ କରିଛନ୍ତି ସ୍ଥାନୀୟ ବିଦ୍ୟୁତ୍ ବଣ୍ଟନ ମାନଚିତ୍ରର ଆପ୍। ଆଉ ଏହି ଆପ୍ ଦ୍ୱାରା ବିଦ୍ୟୁତ୍ କ୍ଷେତ୍ରରେ ଅନେକ ସମସ୍ୟାର ସମାଧାନ ହୋଇପାରିବ।
ମୋବାଇଲ ଆପ୍ ରୋକିବ ବିଦ୍ୟୁତ ଚୋରି, ଜାଣିହେବ କେଉଁଠି ଅଛି ଲାଇନ୍ ଖରାପ, ଇଲେକ୍ଟ୍ରିସିଆନକୁ ଦେଖାଇବ ବାଟ। ନୟାଗଡ଼ ଶରଣକୁଳ ବିଦ୍ୟୁତ ବିଭାଗରେ କାର୍ଯ୍ୟରତ କର୍ମଚାରୀ ଜ୍ଞାନରଞ୍ଜନ ପଣ୍ଡା ବାହାର କରିଛନ୍ତି ଏକ ଆପ୍, ଯେଉଁ ଆପ୍ରେ ବିଦ୍ୟୁତ ବଣ୍ଟନ ସେବାକୁ ମାନଚିତ୍ର ମାଧ୍ୟମରେ ସହଜ ଓ ସୁବିଧାରେ ଜାଣିହେବ। କର୍ମଚାରୀ ହୁଅନ୍ତୁ ବା ଉପଭୋକ୍ତା, ନିଜ ତଥା ନିଜ ଅଞ୍ଚଳର ବିଦ୍ୟୁତ ସମସ୍ୟା ସମ୍ପର୍କରେ ଏହି ଆପ୍ ମାଧ୍ୟମରେ ଜାଣିବା ସହ ଅଭିଯୋଗ କରିପାରିବେ। ଜ୍ଞାନଙ୍କ କହିବା କଥା, ସବୁ ସରକାରୀ ବିଭାଗର ମାନଚିତ୍ର ଥିବାବେଳେ ବିଦ୍ୟୁତ ବିଭାଗର କୌଣସି ମାନଚିତ୍ର ନାହିଁ। ତେଣୁ ଏ ଦିଗରେ ପ୍ରଥମ ପଦକ୍ଷେପ ଭାବେ ସେ କାର୍ଯ୍ୟ କରୁଥିବା ଶରଣକୁଳ ଅଞ୍ଚଳ ପାଇଁ ପ୍ରସ୍ତୁତ କରିଛନ୍ତି ମୋବାଇଲ ଆପ୍। ଏଥିରେ 1400 ବିଦ୍ୟୁତ ଉପଭୋକ୍ତା, 550ଟି ପୋଲ୍ ଓ 42ଟି ଟ୍ରାନ୍ସଫର୍ମର ରହିଛି। ଗୁଗୁଲରେ ଏହି ଆପ୍ ମାଧ୍ୟମରେ ରହିଛି ପୁରା ଅଞ୍ଚଳର ବିଦ୍ୟୁତ ବଣ୍ଟନ ମାନଚିତ୍ର, ଯାହାଦ୍ୱାରା ଏହି ଅଞ୍ଚଳର ପ୍ରତ୍ୟେକ ଉପଭୋକ୍ତା, ବିଦ୍ୟୁତ ଖୁଣ୍ଟି, ଟ୍ରାନ୍ସଫର୍ମର ଓ ସବଷ୍ଟେସନର ସଠିକ୍ ଠିକଣା ଜାଣିହେବ। ଏହି ଆପ୍ ସବୁ କର୍ମଚାରୀ ଓ ଉପଭୋକ୍ତାଙ୍କୁ ସହାୟକ ହେବା ସହ ବିଦ୍ୟୁତ ବିଭାଗରେ ସ୍ୱଚ୍ଛତା ଆଣିପାରିବ।
ବିଦ୍ୟୁତ ବିଭାଗର ମ୍ୟାପ୍ ହିଁ ନାହିଁ। ଏଇ ମ୍ୟାପ୍ଟା ଯଦି ପ୍ରସ୍ତୁତ କରାଯାଏ, ହେଲେ ଆମର ଟୋଟାଲ କେତେ ରହିଲେ, ପୋଲ୍ ରହିଲା, ଆମର ସବଷ୍ଟେସନ୍ କେତେଟା, ପ୍ରତ୍ୟେକ ସବୁ କନଜ୍ୟୁମର କେତେ ରହିଲେ, କନଜ୍ୟୁମର ଡିଟେଲ୍ସ, ମିଟର ଷ୍ଟାଟସ୍, ତାର consumer number, telephone number, total ସବୁ ସଫ୍ଟ କପି ଆକାରରେ ଏଇ ମୋବାଇଲ ଆପ୍ରେ ରହିପାରିବ।
ଏଇଟା ଆମକୁ ବହୁତ ସହାୟକ ହେବ। ତାପରେ ଦୁଇରେ ବିଭାଗରେ ବି କିଛି ଲାଭ ହେବ। ବିଭାଗରେ କେତେ ଜିନିଷ ଅଛି, କେତେଟା ଟ୍ରାନ୍ସଫର୍ମର ଅଛି, ସେଇଟା ତ ସମସ୍ତେ ଜାଣୁନାହାନ୍ତି ନା, କେବଳ ଲାଇନ୍ ଷ୍ଟାଫ୍ ଜାଣୁଛନ୍ତି, କିନ୍ତୁ ଉପରିସ୍ଥ ଅଫିସର କେମିତି ଜାଣିବେ? ତେଣୁ ଏଇ ଆପ୍ ଦ୍ୱାରା ସିଏ ଭୁବନେଶ୍ୱରରେ ବସିକି ବି ଜାଣିପାରିବେ ଯେ ଏଇ ଏରିଆରେ ଏତେଟା ଟ୍ରାନ୍ସଫର୍ମର ଅଛି, ଏତେ କନଜ୍ୟୁମର ଅଛନ୍ତି, ଏତେ ପୋଲ୍ ଅଛି।
ଜ୍ଞାନରଞ୍ଜନଙ୍କ ଘର କଟକ ଜିଲ୍ଲା ବାଲିଶକ୍ତି ଗାଁରେ ହୋଇଥିବା ବେଳେ ସେ 2012 ମସିହାରେ ସେସୁରେ ଯୋଗ ଦେଇଥିଲେ। ଏବେ ସେ ଶରଣକୁଳ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟ କରୁଛନ୍ତି। ଜ୍ଞାନଙ୍କ ଏପରି ଗୁଗୁଲ ଆପ୍ ମାଧ୍ୟମରେ ବିଦ୍ୟୁତ ମାନଚିତ୍ରକୁ ବରିଷ୍ଠ ଯନ୍ତ୍ରୀମାନେ ପ୍ରଶଂସା କରିଛନ୍ତି। ଏହାଦ୍ୱାରା ବିଦ୍ୟୁତ ବିଭାଗର ବହୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେମାନେ ମତ ଦେଇଛନ୍ତି।
ଏଟା ସ୍ୱାଗତ ପଦକ୍ଷେପ, ଏଟାକୁ ନିହାତି ଭାବରେ ଗ୍ରହଣ କରିବା ଦରକାର। ଆଉ ହେଲେ ଚୋରିଟା ବନ୍ଦ ହେବ, ଲୋକ ବେଟର ଭୋଲ୍ଟେଜ୍ ପାଇବେ, ଲୋକ ବି ଭଲ ସୁବିଧା ଇଏ ପାଇବେ, ଇଲେକ୍ଟ୍ରିସିଟି ପାଇବେ, ଆଉ ଚୋର ବି ଧରା ପଡ଼ିଯିବେ। ସେମାନଙ୍କର ପଇସା ବି ଯେଉଁ ଲସ୍ ହେଉଛି ଯେଉଁ କମ୍ପାନୀର କିମ୍ବା ଗଭର୍ଣ୍ଣମେଣ୍ଟର, ସେ ପଇସାଟା ବି ରିକଭରି ହେବ।
ମୁଁ ଏଇଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବହୁତ ରୂପେ ଅନୁରୋଧ କରୁଛି ଯେ ଏଇ ଆପ୍ଟିକୁ ସେ ଚାରିଆଡ଼େ, ଏଇଟା ସମସ୍ତ ଇଲେକ୍ଟ୍ରିକ୍ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ଭିତରେ ଆପ୍ଟି ଇନଷ୍ଟଲ୍ କରିବେ ମୋବାଇଲ ଭିତରେ। ମୋବାଇଲ ଇନଷ୍ଟଲ୍ କଲା ପରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ ରାଜସ୍ୱ ହାନି ହେଉଛି ଅଧିକ, ସେଇଟା ରାଜସ୍ୱ ହାନି ହେବ ନାହିଁ। ତାପରେ କମ୍ କର୍ମଚାରୀରେ ତା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବହୁତ ଉପକୃତ ହେବେ।
ବିଦ୍ୟୁତ ଚୋରି ରୋକିବାକୁ ନେଇ ବିଦ୍ୟୁତ ବିଭାଗ ଚିନ୍ତାରେ ଥିବା ବେଳେ ଏହି ମୋବାଇଲ ଆପ୍ ଏବେ ବେଶ୍ ସହାୟକ ହେବ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।